ପ୍ରମୁଖ କାରଣ ହେଲା କି ଆମେ ଯେଉଁ ଆରବରୁ ଆଣିଥିଲୁ ଗୋଟେ ମେଲ୍ ଅର୍ ଫିମେଲ୍, ତାପରେ ମେଲ୍ର ଯେଉଁ ଡେଥ୍ ହେଇଗଲା, ଆଫ୍ଟର it was ତାକୁ ଡେଡ୍ ଆମକୁ ବଡି ମିଳିଲା। ତାକୁ ପୋଚିଂ ବି କହୁଛନ୍ତି, ସସ୍ପେକ୍ଟେଡ୍ ପୋଚିଂ। ଲେକିନ୍ ତାର ଇନକ୍ୱାରି ଯେଉଁ ହେଇଛି, ସେଇଟା କନକ୍ଲୁସିଭଲି ପ୍ରୁଭ୍ କରିନାହାନ୍ତି କି it is been poaching. ଯେଉଁ ବି ହଉ, after death of the male, ତାପରେ ସେକେଣ୍ଡ ପାଇଁ ଏବେ ଆମର ଲୋକାଲ ପବ୍ଲିକର ବହୁତ ଭେରି ଭାୟୋଲେଣ୍ଟ ପ୍ରୋଟେଷ୍ଟ ସେ ଟାଇମ୍ରେ ହେଲା। ତ ସେଇ ଟାଇମ୍ରେ ଡିସିଜନ୍ ନିଆଗଲା କି ତାର ଫିମେଲ୍ ଯେଉଁ ଥିଲା, ଆମେ ତାକୁ ସୁନ୍ଦରୀ ଆମେ କହୁଛୁ, ତାକୁ ଗୋଟେ ଏନକ୍ଲୋଜର ଭିତରେ ବନ୍ଦ କରିକି ରଖିବୁ। ତ ଆମେ ପ୍ରାୟ 11 6 ନଭେମ୍ବର 2018କୁ ତାକୁ ଏନକ୍ଲୋଜର ଭିତରେ ଅଣାଯାଇଥିଲା ଆଉ ସେ ଦିନଠୁ ପ୍ରାୟ 13 ମାସ ହେଲାଣି ସେ ତା ଏନକ୍ଲୋଜର ଭିତରେ ଅଛି। ତ ଏନ୍ଟିସିଏର ଟିମ୍ ତାପରେ ବି ମଝିରେ ବହୁତ ଥର ଆସିଲା ଦେଖିବାକୁ ଆମର ଟାଇଗର ପ୍ରକଳ୍ପରେ। ସେ ଫିଲ୍ କଲେ କି ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ, ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ସେଟାକୁ ପଠାଇବୁ ଆଉ ସେ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କ ଅଛି, ସେଠାରେ ରଖାଯିବ। ଏଇଟା ତ ସତ୍ୟ ଘଟଣା କି ତା ଭିତରେ ଯେଉଁ ଆମେ ଟାଇଗର ଆଣିଥିଲୁ, ତାକୁ ସେ ମୃତ ଅବସ୍ଥାରେ ପାଇଗଲା, ତାକୁ ଆମେ ପାଇଲୁ। ତାକୁ ପୋଚିଂ ବି ଲୋକ କହୁଛନ୍ତି, ବଟ୍ ପୋଚିଂ କଥାକୁ ଏକ୍ଜାକ୍ଟଲି ପ୍ରୁଭ୍ ବି ହେଇପାରୁନି। ତା ପାଇଁ ବି ଇନକ୍ୱାରି ଏନ୍ଟିସିଏ ଗୋଟେ ଏଷ୍ଟାବ୍ଲିଶ କରିଥିଲେ। ଆମର ଏସ୍ କେ ପଟ୍ଟନାୟକ ସାହେବ ଆମର ରିଟାୟାର୍ଡ ଆଇଏଫଏସ୍ ଅଫିସର ଅଛନ୍ତି, ସେ member of centre empowered committee ଅଛନ୍ତି। ସେ ବି ଆସି ଗୋଟେ ଇନକ୍ୱାରି କରିଥିଲେ। ସେ ବି ତାଙ୍କ ଇନକ୍ୱାରି ରିପୋର୍ଟ ଲେଖିଛନ୍ତି, conclusively we can't say it is poaching, but case ସେମିତି ଅଛି କି the male tiger died and ତାପରେ ଆମର ଇଏ ସବୁ ପ୍ରୋଜେକ୍ଟ ଆମକୁ ବାଧା ପହଞ୍ଚିଲା। ତ ଏଇ ଟାଇଗର ଗୋଟେ ମେନ୍ ସେଇ ଟାଇମ୍ରେ ଲୋକ କହୁଥିଲେ କି ସୁନ୍ଦରୀ ଲୋକଙ୍କ ଗାଁ ଆଡ଼େ ପଳେଇ ଆସୁଛି। ମାନେ ଗୋଟେ ୱାଇଲ୍ଡ ଆନିମାଲ ଅଛି କି ସେ ତା ଖାଇବା ପାଇଁ ଚେସ୍ କରିବ, ବାକି ଆନିମାଲକୁ ଧରିବ ସବୁ। ଆଗ ତାକୁ ଆପଣ ବନ୍ଦ କରିକି ଖାଇବା ଦେଉଛନ୍ତି। ଯେବେ 13 ମାସରେ ଅଛି ତ ତାକୁ ଖାଇବା ଦିଆଯାଉଛି, ସେ ନିଜେ ଶିକାର କରୁନି ଗଳିକି। ତ ଇଏ ସବୁ ଜିନିଷ ତାର ଯେବେ କମିଯିବ, ତ ଯେଉଁ ଇଜି ପ୍ରେ ପାଇଁ ସେ ଯିବା ଆରମ୍ଭ କରିବ, ଯେଉଁଟାକୁ ମତଲବ ଆସାନୀରେ ଯେଉଁ ଖାଦ୍ୟ ମିଳିଯିବ, ସେ ଡାଇରେକ୍ସନକୁ ମୁଭ୍ କରିବା ଆରମ୍ଭ କରିବ। ତ ଆମେ ୱାଇଲ୍ଡ ଆନିମାଲ ଆମେ ଚାହୁଁନାହୁଁ କି ୱାଇଲ୍ଡ ଆନିମାଲ ଗାଁ ଆଡ଼େ ଆସିବାକୁ ଚାହୁଁ। ସେ ତାର ଯେଉଁ ମୂଳ ଯେଉଁ ପ୍ରକୃତି ଅଛି କି ସେ ଚେସ୍ କରିବ ହରିଣ ସବୁ କରିବ, ତାଙ୍କୁ ଧରିବ, ସେଇ ପ୍ରକୃତି ତାର ରହୁ। ଆମେ ତ କହୁନୁ କି ଫେଲ୍ ବନ ବିଭାଗ ଫେଲ୍ ମାରିଲା। ଅନ୍ the ହାଇଣ୍ଡ ସାଇଡ୍ ଯେବେ ଆଜି ଆମେ କହୁଛୁ କି ଏ ଜିନିଷ କରାଇଥାନ୍ତା ତ ଆଉ ଟିକେ ବେଟର ହେଇଥାନ୍ତା, ଏ ସବୁ ଜିନିଷ ଅଛି। ଲେକିନ୍ ସେଇ ଟାଇମ୍ରେ ଯେଉଁ ଆମର ଅଫିସର ଇନଭଲ୍ଭ ଥିଲେ, ଯେଉଁ ତା ସାଙ୍ଗରେ ଏନ୍ଟିସିଏ ବି ଇନଭଲ୍ଭ ଥିଲା, Wild Life Institute of India B involve ଥିଲା। ଆଜି ଏ କହିବା କି ଖାଲି ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍ ମାରିଲା, ଏଇଟା ଉଚିତ ହେବନି। NTCA by WI all were present there, ସେଇ ସବୁ କାମରେ ଇନଭଲ୍ଭ। ବର୍ତ୍ତମାନ even NTCA has used the word suspended. ଆମେ ତ ସେ କହିଛନ୍ତି କି ଆମର ଯେଉଁ ପ୍ରେ ବେସ୍ ଅଛି ଆମର ସତକୋଶିଆ ଭିତରେ, ତାକୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର ଅଛି। ଆମର ଚାରିଆଡ଼େ ଯେଉଁ ଗାଁ ବାଲା ଲୋକ ରହୁଛନ୍ତି, ତାଙ୍କ ଟାଇଗର ପ୍ରୋଜେକ୍ଟ ପ୍ରତି, ତାଙ୍କ ଭିତରେ ଯେଉଁ ଭାବନା ଅଛି, ତାର ଇମ୍ପ୍ରୁଭମେଣ୍ଟ ଦରକାର। ତ ମଝିରେ ତା ପାଇଁ ଷ୍ଟେପ୍ ନିଆଯାଉଛି। ଏବେ ମଝିରେ ଆମେ ଗାଁର ପ୍ରତିନିଧିମାନଙ୍କୁ ଆମେ ଦୁଧୁଆ ଟାଇଗର ରିଜର୍ଭକୁ ନେଇକି ଯାଇଥିଲୁ। ଆମର ଷ୍ଟାଫ୍ ବି ଯାଇଥିଲେ, ଗାଁ ବାଲା ବି ଯାଇଥିଲେ ଦେଖିବାକୁ କେମିତି ଟାଇଗର ରିଜର୍ଭରେ ଆସପାଖରେ ଯେଉଁ ଲୋକ ରହୁଛନ୍ତି, କେମିତି ରହୁଛନ୍ତି, କ'ଣ ତାର ଫାଇଦା ନୁକସାନ ଅଛି। ଏମିତି ଷ୍ଟେପ୍ ନିଆଯାଉଛି। ଆମ ଷ୍ଟାଫ୍କୁ ବି ଟ୍ରେନିଂ ଦିଆଯାଉଛି। ଆମେ ଉମ୍ମିଦ କରୁଛୁ କି ଭବିଷ୍ୟତରେ ଯେବେ ଫିର୍ ଫେଭରେବଲ୍ କଣ୍ଡିସନ୍ କ୍ରିଏଟ୍ ହେବ, ଏମିତି ଷ୍ଟେପ୍ ଫିର୍ ନିଆପାରେ।